ନିଶ୍ଚିତ ଭାବରେ ସବୁ ବର୍ଷ ଲେଖେ ଝାରସୁଗୁଡ଼ା ଏଥର ବି ବହୁତ ସୁନ୍ଦର ରାମନବମୀ ଦେଖିଛେ। କିନ୍ତୁ ଏଥର ଗୋଟେ ଦୁର୍ଭାଗ୍ୟଜନକ ଜିନିଷ ଏଇଟା ଯେ ଆମେ ଯେତେବେଳେ ଯାଉଥିଲୁ ଚାଲି ଚାଲି, ଆମକୁ ଦେଖବାକେ ମିଳିଲା ଯେ ବିଧାୟକର ର୍ୟାଲି ପରେ କମ୍ ସେ କମ୍ 2 କିଲୋମିଟର ପୁରା କେତେ ମିଟର ତକ୍, ବସଷ୍ଟାଣ୍ଡ ତକ୍ ପୁରା ରାସ୍ତା ଖାଲି ଥିଲା ଏବଂ ଦର୍ଶକମାନେ ବସିଥିଲେ ଅପେକ୍ଷାରେ କି କେତେବେଳେ ରାମ ଭଗବାନଙ୍କର ର୍ୟାଲି ଆସବା, କେତେବେଳେ ପ୍ରତ୍ୟେକ ଅଖାଡ଼ାର ଯେନ୍ ସମସ୍ତେ ବର୍ଷ ବର୍ଷ ଧରିକିନା ପ୍ରିପେୟାର କରସନ୍ କି ଗୋଟେ ଦିନ ରାମ ନାମରେ ଆମେ ର୍ୟାଲି ବାହାର କରମୁ କହିକିନା ସମସ୍ତେ ଦର୍ଶକ ଅପେକ୍ଷା କରିଥିଲେ। କିନ୍ତୁ ନିଜର ରାଜନୀତିଜ୍ଞ ଆଡ଼ଭର୍ଟାଇଜମେଣ୍ଟ ଲାଗି, ନିଜର ପ୍ରଚାର ପ୍ରସାର ଲାଗି, ଯେନ୍ତା ଗୋଟେ ନମିନେସନ୍ ର୍ୟାଲି ଯାଏସନ୍ ସେନ୍ତା ହିସାବରେ ବିଧାୟକ ତାଙ୍କର ର୍ୟାଲିକେ ଏତେ ମାନେ ସ୍ଲୋ ହିସାବରେ ଜାନି ବୁଝିକିନା ନେଉଥିଲେ ଯେ ଅଧିକାଂଶ 5ଟାରୁ ଉର୍ଦ୍ଧ୍ୱ ଅଖାଡ଼ା ତାଙ୍କର ର୍ୟାଲିକେ ବସଷ୍ଟାଣ୍ଡ ତକ୍ ଦର୍ଶକମାନଙ୍କୁ ଦେଖେଇ ବି ନାଇଁ ପାରିଲେ। ଆଉ 10 ବଜେ ପୁଲିସ ପ୍ରଶାସନ ତାଙ୍କର ର୍ୟାଲିକେ ଝଣ୍ଡା ଛକରେ ହିଁ ବନ୍ଦ କରିଦେଲା। ଆଜି ମୋର ତାଙ୍କୁ ପ୍ରଶ୍ନ ଅଛି, ଚୌକିପଡ଼ାର ଆଖଡ଼ା କମିଟିର କାଣା ଭୁଲ ଅଛି? ତେଲିଭଟାର ଅଖାଡ଼ା କମିଟିର ଭୁଲ କାଣା ଅଛି? କାଣା ଚୌକିପଡ଼ାର ଲୋକମାନେ ତାଙ୍କୁ ଭୋଟ ନାଇଁ ଦେଇ? କାଣା ବୁରୋମାଲର ଅଧିକାଂଶ ଲୋକ ଯେନ୍ମାନେ ର୍ୟାଲିରେ ରହିଗଲେ ପଛରେ, ସେମାନେ କାଣା ତାଙ୍କୁ ଭୋଟ ନାଇଁ ଦେଇ? କାଣା ଶାନ୍ତିନଗର ଅଖାଡ଼ା କମିଟି ତାଙ୍କୁ ଭୋଟ ନାଇଁ ଦେଇ? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଏ ଯେ ଯେନ୍ ରାମ ରାଜ୍ୟ କଥା ସେ କହୁଛନ୍, ଯେନ୍ ରାମ ଜୟ ଶ୍ରୀରାମ କଥା ସେ କହୁଛନ୍, ରାମ ରାଜ୍ୟ ତାକେ କହେସନ୍ ଯେତେବେଲେ ଏକତା ସାଙ୍ଗେ ସେ ରାଜ୍ୟରେ ଭାଇଚାରା ସାଙ୍ଗେ ଆଗକେ ବଢ଼ସନ୍। ରାମ ରାଜ୍ୟ ତାକେ କହେସନ୍ ଯେତେବେଲେ ନିଷ୍ଠା, ଧର୍ମ ଆଉ ସତ୍ୟ ସାଙ୍ଗେ ଆଗକେ ବଢ଼ସନ୍। ଝାରସୁଗୁଡ଼ାରେ ରାଜନୀତିରେ ଗୋଟେ ସମୟ ଥିଲା ଯେତେବେଲେ କିଶୋର ଅଙ୍କଲ ଆଉ ନବ ଆଜ୍ଞା ବି ତାଙ୍କର ନିଜ ନିଜର ହିସାବରେ ର୍ୟାଲି ବାହାର କରୁଥିଲେ, କିନ୍ତୁ ସେ ସମୟରେ ବି ଏନ୍ତା ଦୁର୍ଭାଗ୍ୟଜନକ ସ୍ଥିତି କେବେ ଦେଖବାକେ ନାଇଁ ମିଳିଥାଏ। ସେମାନେ ଏକ ହେଇକିନା ର୍ୟାଲି ବାହାର କରୁଥିଲେ। କିଶୋର ଅଙ୍କଲ ତାଙ୍କର ବାହାର କରୁଥିଲେ, ବାପା ବି ସବୁବେଳେ ମିଶିକିନା ଯାଉଥିଲେ, ମଝି ମଝିରେ ଦେଖା ବି ହେଉଥିଲେ, ଗୋଟେ ମାନେ ବଢ଼ିଆ ଏନଭାୟରମେଣ୍ଟ ସୃଷ୍ଟି ହେଉଥିଲା। କିନ୍ତୁ କାଲି ଯେନ୍ ଘଟଣା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏ। ମଝିରେ LED ଲଗେଇକିନା ତାଙ୍କର ପ୍ରଚାର ପ୍ରସାର ଚାଲୁଥିଲା। ମୁଇଁ ତାଙ୍କୁ କହିବାକେ ଚାହୁଁଛେ ଯେ ଏଇଟା ରାମ ମହାପ୍ରଭୁଙ୍କୁ ଦେଖବାର୍ ଲାଗି ପ୍ରତିବର୍ଷ ଯେନ୍ ଅଖାଡ଼ା କମିଟି ମାନେ ମେହନତ ସେ ତାଙ୍କର ଅଭ୍ୟାସ କରିକିନା ରାମନବମୀ ଦିନ ଉତ୍ସାହ ସହିତ ର୍ୟାଲି ବାହାର କରସନ୍, ତାଙ୍କୁ ପ୍ରତ୍ୟେକ ର୍ୟାଲିକେ ସେ ଅଟକେଇଛନ୍। କାଇଁଥି ଲାଗି? ତାଙ୍କର ନିଜର ପ୍ରସାର ପ୍ରଚାର କରବାର୍ ଲାଗି। ଏବଂ ସେ LEDରେ ଲେଖା ହଉଛେ 500 କୋଟି ଆମେ ଆନିଛୁ। ମୁଇଁ ଆଜି ତାଙ୍କୁ ପ୍ରଶ୍ନ କରବାକେ ଚାହୁଁଛେ, କେନ୍ 500 କୋଟି ଆନିଛନ୍? ଆପଣ ଝାରସୁଗୁଡ଼ାବାସୀଙ୍କୁ ହିସାବ ଦଉନ୍। କେଭେ 500 କୋଟିର ଆପଣଙ୍କୁ ମଞ୍ଜୁରୀ ମିଳିଛେ ସରକାରନୁ, ତାର ହିସାବ ଦଉନ୍। ଯଦି ଆପଣଙ୍କର ପାଖେ ପ୍ରମାଣ ଅଛେ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କହିକିନା ଆପଣ ଝାରସୁଗୁଡ଼ାବାସୀଙ୍କୁ ପ୍ରମାଣ ଦଉନ୍ ଯେ କେନୁ 500 କୋଟି ଆପଣ ଆଣିଲେ ଆଉ ଖର୍ଚ୍ଚ କଲେ। ମଙ୍ଗଳ ବଜାର ଇତିହାସ କଥା ଆପଣ ରାମନବମୀରେ ମଙ୍ଗଳ ବଜାର ହସ୍ପିଟାଲର ଚର୍ଚ୍ଚାରେ ରାମନବମୀ ମଝିରେ ତାର ମାନେ ଆଡ଼ଭର୍ଟାଇଜମେଣ୍ଟ ଚାଲୁଛେ। ଲୋକ ଆପଣଙ୍କୁ ଦେଖବାର୍ ଲାଗି ନାଇଁ ଆସି, ଲୋକ ରାମ ମହାପ୍ରଭୁଙ୍କର ର୍ୟାଲି, ଭବ୍ୟ ର୍ୟାଲି ଦେଖବାକେ ଆଇସନ୍। ଏବଂ ତାର ସାଙ୍ଗେ ସାଙ୍ଗେ ସେ ଗୋଟେ ମନ୍ତବ୍ୟ ଦେଲେ ଇନଡାଇରେକ୍ଟଲି ଯେ ସୂର୍ପନେଖା ଆଉ ରାବଣ କଥା। ମୁଁ ଝାରସୁଗୁଡ଼ାବାସୀଙ୍କୁ କହିବାକେ ଚାହୁଁଛେ ଯେ ଯେତେବେଳେ ଆମେ ରାମାୟଣ ଛୁଆବେଲୁ ଯେତେବେଳେ ପଢ଼ି ଆସିଛୁ, ମରିଚ କହିକିନା ଗୋଟେ ସୁନ୍ଦର ହରିଣ ବନିକିନା ମିଠା ମିଠା କଥା କହିକିନା ମିଠା ମିଠା ଜିନିଷ କରିକିନା ଗୋଟେ ରାକ୍ଷସ ହରିଣ ରୂପ ଧରିକିନା ରାମ ମହାପ୍ରଭୁଙ୍କୁ ମାନେ କଥା କହିକିନା ତାଙ୍କୁ ମାନେ ଗୋଟେ ମିଥ୍ୟା କଥା କହିକିନା ତାଙ୍କୁ ଉଲଝାଲା ଆଉ ସୀତାଙ୍କୁ ଅପହରଣ କରିକିନା ରାବଣ ସେଥିରେ ନେଇଯାଇଥିଲେ। ସେନ୍ତେ ଝାରସୁଗୁଡ଼ାବାସୀଙ୍କର କୁ ମୁଇଁ ଜଣାବାକେ ଚାହୁଁଛେ ଯେ ଆମର୍ ଝାରସୁଗୁଡ଼ାରେ ବି ମରିଚ କହିକିନା ଗୋଟେ ବଢ଼ିଆ ରାକ୍ଷସଟେ ଇଲେକ୍ସନ୍ ଟାଇମ୍ରେ ହରିଣ ରୂପ ଧରିକିନା ବହୁତ ମିଥ୍ୟା ଏବଂ ଅଧର୍ମର କଥା ମାନେ ଯେନ୍ଟା ଲୁଚେଇକିନା ତାଙ୍କୁ ଇଲେକ୍ସନ୍ ଜିତିଗଲେ। କିନ୍ତୁ ଏବେ ଯେତେବେଳେ ଝାରସୁଗୁଡ଼ା ଲୋକଙ୍କର ସେବାର ଯେତେବେଳେ କଥା ଆସୁଛେ, ଆଖଡ଼ା କମିଟିର ମେହନତର କଥା ଆସୁଛେ, ସେ ସମୟରେ ନିଜର ବାହାବାହି ନେବାର ଚକ୍କରରେ ସେ ଲୋକଙ୍କୁ ବିଭ୍ରାଟ କରିକିନା ରାମନବମୀର ଏତେ ସୁନ୍ଦର ର୍ୟାଲିକେ ସେ ନଷ୍ଟ କରିଛନ୍। ମହାପ୍ରଭୁ ଶ୍ରୀରାମ ତାଙ୍କୁ ଆଶୀର୍ବାଦ ଦଉନ୍, ତାଙ୍କୁ ସଦ୍ବୁଦ୍ଧି ଦଉନ୍। ମୁଇଁ ତ ତାଙ୍କରନୁ ବହୁତ ସାନ, ତାଙ୍କର ସାନ ଭଉଣୀ ହେବି। ନିଜର ସାନ ବହେନକେ ଏନ୍ତା ଇନଡାଇରେକ୍ଟଲି କମେଣ୍ଟ କରବାର କେତେ ଦୂର ତକ ଉଚିତ ହେ ଏବଂ ପ୍ରତ୍ୟେକ ଆଖଡ଼ା କମିଟିର ଯେନ୍ ମେହନତ ଅଛେ ତାକେ ଅଟକାବାର କେତେ ଦିନ ତକ ଉଚିତ, ସେଟା ଝାରସୁଗୁଡ଼ାବାସୀ ଚିନ୍ତା କରବେ। ମୁଇଁ ଅନ୍ତିମରେ ଖାଲି ପୁଲିସ ପ୍ରଶାସନକେ ଗୋଟେ କଥା କହିବାକେ ଚାହୁଁଛେ ଯେ ପୁଲିସ ଭିତରେ ସତ୍ସାହସ ନାଇଁ ଥାଇ। ସେମାନେ ବିଧାୟକକେ ଏତେ ଡରୁଛନ୍ ଯେ ତାଙ୍କର ର୍ୟାଲିକେ ଆଗକେ ବଢ଼ାବାର୍ ଲାଗି ତାଙ୍କୁ କହି ବି ନାଇଁ ପାରିଲେ।
ଆଜି ଚୌକିପଡ଼ାରୁ ଯେନ୍ ର୍ୟାଲି ବାହାରିଲା, ତେଲିଭଟାରୁ ଯେନ୍ ର୍ୟାଲି ବାହାରିଲା, ବୁରୋମାଲର ଯେନ୍ ଛୁଆମାନେ ର୍ୟାଲି ବାହାର କଲେ, ଶାନ୍ତିନଗରର ଯେନ୍ ଛୁଆମାନେ ର୍ୟାଲି ବାହାର କଲେ, ମୁଙ୍ଗାପଡ଼ାର ଯେନ୍ ର୍ୟାଲି ବାହାର କଲେ, ସେମାନେ ଝଣ୍ଡା ଛକେ ହିଁ ଅଟକି ଗଲେ। କାଁ ହେଲା ଯେ କାହିଁକି ବିଧାୟକ ତାଙ୍କର ପର୍ସନାଲ ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ। ପୁଲିସ ପ୍ରଶାସନ ଯେତେବେଳେ ରାମନବମୀ ହେସି, ଗୋଟେ ଦିନ ଆଗରୁ ଗୋଟେ ପେପର ଦିଆହେସି ସବୁ ଅଖାଡ଼ା କମିଟିର ପ୍ରେସିଡେଣ୍ଟକେ, ଯେନ୍ଥିରେ କି ମାନେ ରୁଲ୍ ରେଗୁଲେସନ୍ ଲେଖା ହେଇଥିସି ଏବଂ ସେଥିରେ ଷ୍ଟ୍ରିକ୍ଟଲି ଲେଖା ହେଇଛେ। ସେଥିରେ ଆମର ଝାରସୁଗୁଡ଼ାର ପୁଲିସ ସେଥିରେ ଷ୍ଟ୍ରିକ୍ଟଲି ଲେଖିଛନ୍, ମୁଇଁ ଆପଣଙ୍କୁ ଦେଖାବାକେ ଚାହୁଁଛେ ଯେ ଇ ନିୟମ ପାଳନ ନାଇଁ କରଲେ ଆମେ ଇ ଦଫା ଧର ତ ତାଙ୍କୁ ହଟେଇ ଦେମୁ। ଲେଖା ହେଇଛେ, "The attention of the license is withdrawn to the conditions noted below section 30 to 32 of Act V 1861, under which every person opposing not obeying the orders given by those authorities to regulate the procession, otherwise ତାଙ୍କୁ ହଟା ହବା। ଇଟା ଝାରସୁଗୁଡ଼ା ପୁଲିସର ଲେଟର ଅଛି, ଯେନ୍ଟାକି ସବୁ ଅଖାଡ଼ା କମିଟିକେ ଯାଇଛେ। ତ ଏଇ ଲେଟରର ମୂଲ୍ୟ କାଣା? କାରଣ ଝାରସୁଗୁଡ଼ା ପୁଲିସ ପାଖେ ଏତ୍କି ସାହସ ଅଛେ ଯେ ବିଧାୟକଙ୍କର ଉପରେ କେସ୍ କରିପାରିବେ? ନାଇଁ କରନ୍। ଇଟା ହଉଛେ ରାଜନୀତି। ଇଟା ରାମନବମୀ, ଇଟା ଭବ୍ୟ ରାମନବମୀର ର୍ୟାଲି ନୁହେଁ। ଝାରସୁଗୁଡ଼ା ଇତିହାସରେ ଏଇଟା ପ୍ରଥମ ଥର ଲେଖେ ଏନ୍ତା ହେଇଛେ। ବହୁତ ଦୁଃଖର କଥା ଆଜ୍ଞା। ମୁଇଁ ଅନୁରୋଧ କରମି ପ୍ରଶାସନକେ ଯେ ଏତ୍କି ତଫାତ ନାଇଁ କରୁ। ରାମର ନାଁରେ ର୍ୟାଲି ବାହାରୁଛେ। ରାମର ନାଁରେ ହିଁ ଶାନ୍ତି ଅଛେ, ରାମର ନାଁରେ ହିଁ ମୁକ୍ତି ଅଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ତାର ଚିନ୍ତା କରିବେ। ମୁଇଁ ବେଶୀ କିଛି ଆଉ କହିବାକେ ନାଇଁ ଚାହେବାର୍।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.